ପୁଣି ଥରେ ସୀମାରେ ଅଟକିଲା ଆଳୁ ଗାଡ଼ି। ଏହି ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗରୁ ଆସୁଥିବା ଆଳୁ ଗାଡ଼ି ସୀମାରେ ଅଟକିଲା। ଯାଞ୍ଚ ସମୟରେ ଆଳୁ ଗାଡ଼ିକୁ ଅଟକାଇଲା ପଶ୍ଚିମବଙ୍ଗ। ପୂର୍ବରୁ ମଧ୍ୟ ଆଳୁକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ରାଜ୍ୟରେ ଆଳୁ ଦର ବଢ଼ିଥିବା ଆମେ ଦେଖିବାକୁ ପାଇଥିଲୁ। ପଶ୍ଚିମବଙ୍ଗରୁ ଆଳୁକୁ ବା ଆଳୁ ଗାଡ଼ିକୁ ଅନୁମତି ନ ମିଳିବାରୁ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆସିପାରୁନଥିଲା, ଯାହାଫଳରେ ଓଡ଼ିଶାରେ ଗୋଟେ ଅଭାବୀ ପରିସ୍ଥିତି ଦେଖିବା ପାଇଁ ମିଳିଥିଲା। ଆଉ ପୁଣି ଥରେ ସେଇଭଳି ଘଟଣାର ଆଶଙ୍କା ଦେଖିବାକୁ ମିଳୁଛି, ଯେତେବେଳେ ଗାଡ଼ି ଯାଞ୍ଚ ବେଳେ ପଶ୍ଚିମବଙ୍ଗ ଆଡ଼ୁ ଆସୁଥିବା ଆଳୁ ଗାଡ଼ିକୁ ସୀମାରେ ଅଟକାଇଛି ପଶ୍ଚିମବଙ୍ଗ ପୋଲିସ। ଅଧିକ ଅପଡେଟ୍ ପାଇଁ ସୁଶାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଏ ଗାଡ଼ି କ'ଣ ପାଇଁ ଅଟକା ଯାଇଛି, କ'ଣ ରହିଛି କାରଣ? ଏ ଘଟଣା ପୂର୍ବରୁ ମଧ୍ୟ ଘଟିଛି ସୁଶାନ୍ତ, ପୂର୍ବରୁ ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ରାଜ୍ୟରେ ଆଳୁର ଉତ୍କଟ ସମସ୍ୟା ଦେଖିବାକୁ ମିଳିଥିଲା। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ପୁଣି ଥରେ ସେଇ ଆଶଙ୍କା ସୃଷ୍ଟି ହେଉଛି ବୋଲି ଆମେ କହିବା କି?
ନିଶ୍ଚିତ ଭାବରେ, କାହିଁକି ନା ଯଦି ଦେଖିବା ଯେ ପାଖକୁ ଲାଗି ରହିଛି, ଯେହେତୁ ଓଡ଼ିଶା ଲାଗିଛି ପୁରା ବର୍ଡରରେ, ଏଠିକାର ଦାମ ଏବଂ ପଶ୍ଚିମବଙ୍ଗର ଦାମ ପାଖାପାଖି ମାତ୍ର 5 ଟଙ୍କା 7 ଟଙ୍କା କେଜି ପ୍ରତି ଡିଫରେନ୍ସ ରହୁଛି, କିନ୍ତୁ ସେଇ ହିଁ ଚଢା ଦାମରେ ହିଁ ପଶ୍ଚିମବଙ୍ଗରେ ମଧ୍ୟ ବିକ୍ରି ହେଉଛି। ଯୋଉଥିପାଇଁ କି ବଙ୍ଗ ପ୍ରଶାସନର ଯୋଉ କଡା ନିଷ୍ପତ୍ତି ହେଇଛି ଯେ ପଶ୍ଚିମବଙ୍ଗରେ ଆଳୁର ଦାମ ନିୟନ୍ତ୍ରଣ ହେଲା ପରେ ଯାଇ ଅନ୍ୟ ରାଜ୍ୟକୁ ଆଳୁ ଯାହାକି ରପ୍ତାନୀ କରାଯିବ। ସେଥିପାଇଁ କିନା ସେମାନେ ସମସ୍ତ ଆଳୁ ଗାଡି ଯୋଉଠିକି ଆନ୍ତରାଜ୍ୟକୁ ଚାଲାଣ ହଉଛି ତା ଉପରେ ରୋକ କରାଯାଇଛି ଏବଂ ସେ ରୋକ ଲଗା ଯିବା ଫଳରେ ହିଁ ଯାହାକି ଓଡ଼ିଶା ଭିତରକୁ ଆଳୁ ପ୍ରବେଶ କରିପାରିବ ନାହିଁ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାରେ ମଧ୍ୟ ସେ ଆଳୁ ଉତ୍କଟ ଦେଖାଯିବାର ମଧ୍ୟ ଆଶଙ୍କା କରାଯାଉଛି। ତେବେ ବଙ୍ଗ ପ୍ରଶାସନ ଏଭଳି ନିଷ୍ପତ୍ତି ଯାହାକି ଅନ୍ୟ ରାଜ୍ୟ ପାଇଁ ଗୋଟେ ଚିନ୍ତା ମଧ୍ୟ ବଢାଇବ, କାହିଁକି ନା ପଶ୍ଚିମବଙ୍ଗ ଉପରେ ଅନେକ ରାଜ୍ୟ ଯାହାକି ଆଳୁ ଉପରେ ନିର୍ଭର କରୁଥିଲେ। ତେଣୁ ହଟାତ ଯାହାକି ବଙ୍ଗ ପ୍ରଶାସନ ଏଭଳି ନିଷ୍ପତ୍ତି ନେବା ଏବଂ ରାତାରାତି ଗାଡି ଅଟକିବା, ପୁଣି ଗାଡି
କେତେ ଗାଡି ପାଖାପାଖି ଅଟକା ଯାଇଛି ସୁଶାନ୍ତ?
ପାଖାପାଖି ଆମେ ଯାହା ଦେଖୁଥିଲୁ ଭିଜୁଆଲରେ 30ରୁ ଅଧିକ ଗାଡି ଗତକାଲି ଅଟକା ଯାଇଛି ଏବଂ ଅନ୍ୟ ସାମ୍ନାରେ ମଧ୍ୟ ଗାଡି କିଛି ଅଟକା ଯିବାର ମଧ୍ୟ ଯାହା ସୂଚନା ରହିଛି। କିନ୍ତୁ ଆମେ ଯାହା କାଲି ଦେଖୁଥିଲୁ ଯେ ପାଖାପାଖି 30ରୁ ଅଧିକ ଗାଡି ଫେରି ଯାଇଛି ପଶ୍ଚିମବଙ୍ଗକୁ।
ଓକେ, ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁଛି କି ଯେ ପ୍ରକୃତରେ ଏ ଗାଡ଼ି ଯାହାକୁ ଅଟକା ଯାଉଛି କେବେ ତାକୁ ଛଡ଼ାଯିବ ବା ଅନୁମତି କେମିତି ମିଳିବ, କେବେ ମିଳିବ, ସେ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ମିଳିଛି କି?
ଯଦିଓ କୌଣସି ପୋଲିସ ଅଧିକାରୀ ବା ସେମାନଙ୍କର ବରିଷ୍ଠ ଯୋଉମାନେ ଅଛନ୍ତି ବରିଷ୍ଠ ଅଧିକାରୀ, ଯଦିଓ ସେମାନଙ୍କ ପାଖରୁ ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ଯୋଉ ଡ୍ରାଇଭର ଭାଇ ମାନେ ଗାଡି ନେଇକି ଆସୁଥିଲେ ବା ପୋଲିସ ସେମାନଙ୍କୁ ଅଟକାଉଥିଲା, ସେମାନଙ୍କ ଠାରୁ ଯାହା ପ୍ରତିକ୍ରିୟା ମିଳୁଛି ଯେ ସେମାନେ କହୁଛନ୍ତି ଯେ ଓଡ଼ିଶା ଭିତରକୁ ଯାହାକି ଆଳୁ ଗାଡି ପ୍ରବେଶ କରିବାକୁ ଯାହାକି ମନା କରାଯାଇଛି ଏବଂ ସେମାନଙ୍କୁ ସେଇଠି ଅଟକା ଯାଇଛି। ଏପର୍ଯ୍ୟନ୍ତ ନା ସେମାନଙ୍କର ବରିଷ୍ଠ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରୁଛି ନା ସେମାନଙ୍କର ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରୁଛି ଯେ କାହିଁକି ଗାଡି ଅଟକା ଯାଉଛି ଏବଂ ଗାଡି ଯଦି ଅଟକା ଯାଉଛି ଗାଡି ୟା ଭିତରକୁ ପ୍ରବେଶ କରିବେ କି ନାହିଁ।
କି କେତେ ଦିନ ପର୍ଯ୍ୟନ୍ତ ଏମିତି ଅଟକାଯିବ, ସେ ବାବଦରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଯାହାକି ଚିତ୍ର ସାମ୍ନାକୁ ଆସିପାରି ନାହିଁ।
ଓକେ, ଧନ୍ୟବାଦ ସୁଶାନ୍ତ ଆପଣଙ୍କର ଅପଡେଟ୍ ପାଇଁ।